ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଓଡ଼ିଶାର ସବୁଠୁ ସଫଳତମ ରାଜନୈତିକ ଦଳ ବିଜୁ ଜନତା ଦଳ ବା ବିଜେଡି। ଏହାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଗାଦି ଅଳଙ୍କୃତ କରିସାରିଛନ୍ତି। ଏପରିକି 2024 ବିଧାନସଭା ନିର୍ବାଚନରେ ମଧ୍ୟ ବିଜେଡିକୁ ଫେଭରିଟ୍ ବୋଲି ମନେ କରାଯାଉଛି। ଏହା ମଧ୍ୟରେ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି, ବିଜେଡିର ସୁପ୍ରିମୋ ବା ବିଜେଡିର ବସ୍ କିଏ? ତେବେ ଏହା ମଧ୍ୟରେ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି, ତାହା ହେଉଛି କି ବିଜେଡିର ବାସ୍ତବ ବସ୍ କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ ନା ବ୍ୟକ୍ତିଗତ ସଚିବ ତଥା ଓଡ଼ିଶାର 5ଟି ସଚିବ ରହିଥିବା ଭିକେ ପାଣ୍ଡିଆନ? ନିକଟରେ ଦେଖିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ମିଳିଥାଏ, ତାହା ଭିକେ ପାଣ୍ଡିଆନଙ୍କୁ ମିଳୁଛି। ତେବେ ପାଣ୍ଡିଆନଙ୍କୁ ଏଭଳି ସ୍ପେଶାଲ ଟ୍ରିଟମେଣ୍ଟ ମିଳିବା ପଛର କାରଣ କ'ଣ? ବିଜେଡିରେ ବିଧାୟକ, ନେତା ଓ ମନ୍ତ୍ରୀମାନଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ଦିଆଯାଉନଥିବା ବେଳେ ସମସ୍ତ ବିକାଶମୂଳକ ଘୋଷଣା କରୁଛନ୍ତି ନିଜେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କ ଅପେକ୍ଷା ଜଣେ ଆଇଏଏସ୍ ଅଫିସରଙ୍କ ଉପରେ ଏତେ ଭରସା କାହିଁକି କରୁଛନ୍ତି? ଆଉ ଏପରିକି ବର୍ତ୍ତମାନ ଧୀରେ ଧୀରେ ଏହା ମଧ୍ୟ ନଜର ଆସିବାରେ ଲାଗିଲାଣି, ପାଣ୍ଡିଆନ ମଧ୍ୟ ରାଜନୀତି କରିବା ଶିଖିଗଲେଣି। ସତ୍ୟବାଦୀରେ ହୋଇଥିବା କାଳିମାଡ଼ ଘଟଣା ହେଉ କି ଗଞ୍ଜାମ ଗସ୍ତ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହେଉ, ପାଣ୍ଡିଆନ ଧୀରେ ଧୀରେ ରାଜନୀତିରେ ପୋଖତ ହେଉଛନ୍ତି ବୋଲି କିଛି ରାଜନୈତିକ ସମୀକ୍ଷକ ମତ ଦେବାରେ ଲାଗିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ପରେ ପାଣ୍ଡିଆନ ବର୍ତ୍ତମାନ ବିଜେଡିର ନମ୍ବର 2 ନେତା ବୋଲି ମଧ୍ୟ ବିରୋଧୀ ଦଳଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି। ତେବେ ପାଣ୍ଡିଆନ ବିଜେଡିର ନମ୍ବର 2 ନୁହନ୍ତି, ବରଂ ନମ୍ବର 1 ନେତା ବୋଲି ସୋସିଆଲ ମିଡିଆରେ ମଧ୍ୟ କିଛି ଲୋକ କହିବା ଆରମ୍ଭ କଲେଣି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି ଅଧିକ ପଲିଟିକାଲ ଷ୍ଟୋରି ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।